ମସଲା ଇଡ଼ଲି ବନେଇବା ପାଇଁ ଦେଖନ୍ତୁ, ମୁଁ ଏମିତି ପିଠା ଚାଉଳ, ଅରୁଆ ଚାଉଳ ବା ଯେଉଁଟାକୁ ଅରୁଆ ଚାଉଳ କୁହନ୍ତି, ସେଇଟା ନେଇଛି। ଏଇଟା ମୁଁ 2 କଟୋରୀ ନେଇଛି। ଆଉ ସାଇଡ଼୍ରେ ମୁଁ ଏମିତି ବିରି ନେଇଛି। ଆଉ ବିରିଟା ହେଉଛି ମୁଁ ଚୋପା ଲଗା ବିରି ନେଇଛି। ଆପଣ ଚାହିଁଲେ ଚୋପା ଛଡ଼ା ବି ବିରି ନେଇପାରିବେ। ଆଉ ଚୋପା ଲଗା ବିରି ମୁଁ ଗୋଟେ କଟୋରୀ ନେଇଛି, ମାନେ 2 କଟୋରୀ ଅରୁଆ ଚାଉଳ ଆଉ ଗୋଟେ କଟୋରୀ ହେଉଛି ଆମର ବିରି। ତ ଚାଲନ୍ତୁ, ଆକୁ ଭଲସେ ମୁଁ ଅରୁଆ ଚାଉଳକୁ 4ରୁ 5 ଥର କ୍ଲିନ୍ କରିକି ଧୋଇ ନେଉଛି। ତାପରେ ଆକୁ ଆମେ 7ରୁ 8 ଘଣ୍ଟା ପାଇଁ ଭିଜେଇ ନେବା। ଭିଜେଇଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, 7ରୁ 8 ଘଣ୍ଟା ଭିଜିଲା ପରେ ବିରି ଆଉ ଚାଉଳ ଆମର ଭଲସେ ଭିଜି ଯାଇଛି। ଆଉ ଏବେ ଆକୁ ଆମେ ବ୍ଲେଣ୍ଡିଂ ଜାର୍ରେ ପକେଇକି ଗୋଟେ ପେଷ୍ଟ ବନେଇବା, ଫାଇନ୍ ପେଷ୍ଟ। ତ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ଇଡ଼ଲିରେ ଆମର ବେଶୀ ପାଣି ଦରକାର ହୁଏନି, କମ୍ ପାଣି ହିଁ ୟୁଜ୍ ହୁଏ। ତ ଦେଖନ୍ତୁ, ମୁଁ ଏଇଠି ବିରି ଆଉ ଚାଉଳକୁ ଧୋଇକି ନେଇଛି। ତ ଚାଲନ୍ତୁ, ଆକୁ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ବିରି ଆଉ ଚାଉଳ ପେଷ୍ଟ ହେଇଗଲା। ତ ଆକୁ ଆମେ ଏମିତି ଗୋଟେ ଜାଗାକୁ କାଢ଼ି ନେବା। ଆଉ ଏତିକି ଥିକନେସ୍ ରହିବ ଆମ ବ୍ୟାଟରର, ବେଶୀ ପତଲା କରିବେନି, କାହିଁକିନା ଆମେ ଇଡ଼ଲି ବନେଇବା। ଚକୁଳି ବନେଇଲେ ଟିକେ ପାଣିଆ କଲେ ଚଳିବ, କିନ୍ତୁ ଇଡ଼ଲି ପାଇଁ ଟିକେ ମୋଟା ବ୍ୟାଟର ଦରକାର। ଏଠି ଦେଖନ୍ତୁ, ବ୍ୟାଟରର ଥିକନେସ୍ ଏମିତି ହିଁ ରହିବ। ମସଲା ଇଡ଼ଲି ପାଇଁ ଏମିତି ହିଁ ଥିକନେସ୍ଟା ରହିବ। ତ ଚାଲନ୍ତୁ, ସବୁ ଚାଉଳକୁ ମୁଁ ପେଶି ନେଉଛି, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମସଲା ଇଡ଼ଲି ପାଇଁ ବ୍ୟାଟର ମୋର ଫାଇନ୍ ପେଷ୍ଟ ହେଇଯାଇଛି। ତ ଏଇଠି ଆମେ 2 ସ୍ପୁନ୍ ସୁଜି ଦେବା, ଅଳ୍ପ, ଛୋଟ ସ୍ପୁନ୍ରେ 2 ସ୍ପୁନ୍। ଆଉ ଏଇଠି ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଯେତିକି ଲୁଣ ଆମର ବ୍ୟାଟରକୁ ଆବଶ୍ୟକ, ସେତିକି ହିଁ। ବାସ୍, ଏଇଠି ଆମେ ସବୁ ସୁଜି ଆଉ ଲୁଣ ଆଉ ବିରି ଆଉ ଚାଉଳକୁ ଭଲସେ ମିଶାଇ ନେବା। ଆଉ ଆକୁ ରେଷ୍ଟ କରିବା ପାଇଁ ଆମେ ଗୋଟେ ଘଣ୍ଟା ପାଇଁ ଛାଡ଼ି ନେବା। ଏଇଟା ଗୋଟେ ଘଣ୍ଟା ପାଇଁ ରେଷ୍ଟ କଲେ ଏଇଟା ଭଲସେ ଫ୍ଲଫି ହେଇଯିବ ଇଡ଼ଲି ଆମର। ତ ଚାଲନ୍ତୁ, ଆକୁ ଆମେ ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଭେଜିଟେବୁଲ୍ ମସଲା ଇଡ଼ଲି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ କଲିଫ୍ଲାୱାର ଆଉ କ୍ୟାବେଜକୁ ଲମ୍ବା ଲମ୍ବା ସେପ୍ରେ କାଟିକି ନେଇଛି। ଆଉ ଏଇଟା ପାଖାପାଖି 2 କପ୍ ଅଛି। ଆଉ ଏଇଠି ମୁଁ ବିଟରୁଟ୍ ନେଇଛି। ବିଟରୁଟ୍କୁ ବି ବହୁତ ଛୋଟ ଛୋଟ କରିକି ମୁଁ କାଟିଛି। ଇଏ ବି 2 କପ୍ ଅଛି। ଆଉ ଏଇଠି ମୁଁ ଗାଜର ନେଇଛି, ଇଏ ବି 2 କପ୍ ଅଛି। ଆଉ ଏଇଠି କ୍ୟାପ୍ସିକମ୍ ନେଇଛି, କ୍ୟାପ୍ସିକମ୍ ଟିକେ କମ୍ ଅଛି। ଆଉ ଏଠି ଗ୍ରୀନ୍ ଚିଲି ନେଇଛି। ଆଉ ଏଇଠି ପିଆଜ ନେଇଛି, ପିଆଜ ବି ପାଖାପାଖି 2 କପ୍ ହିଁ ଅଛି। ତ ଚାଲନ୍ତୁ, ସବୁ ଭେଜିଟେବୁଲକୁ ଆମେ 2ରୁ 3 ମିନିଟ୍ ପାଇଁ ସତେ କରିନେବା। ତାପରେ ଆମେ ଆକୁ ସବୁ ଆମର ବ୍ୟାଟରରେ ମିଶାଇବା।
ଦେଖନ୍ତୁ, ଆମର ସବୁ ଭେଜିଟେବୁଲକୁ ସଟେ କରିବା ପାଇଁ ମୁଁ ଏଇଠି ବସେଇ ଦେଇଛି ଗୋଟେ କଢ଼େଇ। କଢ଼େଇ ଆମର ଗରମ ହେଇଗଲା ପରେ ଆମେ ଏଇଠି ଦେବା ରିଫାଇନ୍ ଅଏଲ୍। ତ ଆପଣ କେଉଁ ବି ଅଏଲ୍ ଦେଇପାରନ୍ତି, ଆପଣଙ୍କର ଇଚ୍ଛା, ଯେଉଁଟା ଆପଣ ପସନ୍ଦ କରିବେ। ତ ମୁଁ ଏଇଠି ରିଫାଇନ୍ ଅଏଲ୍ ପାଖାପାଖି ଛୋଟ ସ୍ପୁନ୍ରେ 2 ସ୍ପୁନ୍ ନେଇଛି। ଏଇଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଆଉ ଏଇଠି ପକାଇଦେବା ଅଳ୍ପ ଟିକେ ଜିରା। ଜିରାକୁ ଭଲସେ ଆମେ ଫୁଟିବାକୁ ଛାଡ଼ିବା। ଜିରା ଏଇଠି ଫୁଟିଗଲାଣି। ମୁଁ ଏଇଠି ଗ୍ରୀନ୍ ଚିଲି ଯେଉଁ 2 ସ୍ପୁନ୍ କାଟିକି ରଖିଥିଲି, ସେଇଟା ଦେଇଦେଉଛି। ଆଉ ଭଲସେ ମୁଁ ଆକୁ ଟିକେ ଫ୍ରାଏ କରିନେଉଛି। ତାପରେ ଧୀରେ ଧୀରେ ଆମର ସବୁ ଭେଜିଟେବୁଲ୍ ଗୁଡ଼ାକ ଆମେ ଆଡ଼୍ସ କରିବା। ପ୍ରଥମେ ମୁଁ ପିଆଜ ଦେଇଦେଉଛି। ପିଆଜକୁ କିଛି ସମୟ ପାଇଁ ଆମେ ଭାଜି ନେବା। ପିଆଜ କିଛି ସମୟ ପାଇଁ ଭାଜି ହେଇଗଲାଣି। ଦେଖନ୍ତୁ, ଆମେ ପିଆଜକୁ ପୁରା ଭାଜିବାନି, ହାଲକା ହିଁ 2 ମିନିଟ୍ ପାଇଁ ଭାଜିବା। ତାପରେ ଏଇଠି ମୁଁ କ୍ୟାବେଜ୍ ଆଉ କଲିଫ୍ଲାୱାରକୁ ଦେଉଛି। କ୍ୟାବେଜ୍ ଆଉ କଲିଫ୍ଲାୱାରକୁ କିଛି ସମୟ ପାଇଁ 2 ମିନିଟ୍ ପାଇଁ ଭାଜିବା। ଆଉ ସବୁ ଭେଜିଟେବୁଲକୁ ଏକଦମ ପୁରା ସଫ୍ଟ କରିବାନି, କ୍ରଞ୍ଚିନେସ୍ ଥିବ ବହୁତ ଭଲ ସେମାନେ ଯେମିତି ଭଜା ହେଉଛି ସେଇ ଟାଇପ୍ର ଆମେ ଭାଜିବାନି। ଏଇଠି ଦେଖନ୍ତୁ, ଆମର କ୍ୟାବେଜ୍ ଆଉ କଲିଫ୍ଲାୱାର ପିଆଜ ସହିତ ମିଶିଗଲାଣି। ଏଇଠି ମୁଁ ପକାଇ ଦେଉଛି ଗାଜର। ଏଇଠି ଦେଖନ୍ତୁ, ଗାଜର ଆଉ କ୍ୟାବେଜ୍, କ୍ୟାପ୍ସିକମ୍ ଏସବୁ ଟିକେ ଭାଜି ହେଇଗଲାଣି। ଏଇଠି ଆମେ ପକାଇଦେବା ଆମର ବିଟ୍ରୁଟ୍। ଏଇଠି ଦେଖନ୍ତୁ, ଆମର ସବୁ ଭେଜିଟେବୁଲ୍ ଗୁଡ଼ାକ ଫ୍ରାଏ ହେଇଗଲାଣି। ଆଉ ଏଇଠି ପକାଇ ଦେଉଛି ମୁଁ କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ମୁଁ ସବୁଠୁ ଲାଷ୍ଟରେ ଦେଉଛି, କାହିଁକିନା କ୍ୟାପ୍ସିକମ୍ଟା ବହୁତ ଜଲ୍ଦି କୁକ୍ ହେଇଯାଏ। ଏଇଠି ଦେଖନ୍ତୁ, ଆମର ସବୁତକ ଭେଜିଟେବୁଲ୍ ସଟେ ହେଇଗଲାଣି। ଆଉ ଏଇ ଷ୍ଟେଜ୍ରେ ଦେବା ଆମେ କିଛି ଗରମ ମସଲା ପାଉଡ଼ର। ଆଉ ଆକୁ ଆମେ ମିଶାଇ ନେବା। ଆଉ ଏଇଠି ଦେଉଛି ମୁଁ କାଟିକି ରଖିଥିବା ଧନିଆ ପତ୍ର। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ବ୍ୟାଟର୍ ବନେଇକି ରଖିଥିଲେ ଇଡ଼ଲିର, ସେଇଥିରେ ମୁଁ ସବୁତକ ଭେଜିଟେବୁଲକୁ ଆଡ଼୍ କରି ନେଉଛି, ଯେହେତୁ ଆମେ ଭେଜିଟେବୁଲ୍ ମସଲା ଇଡ଼ଲି ବନାଉଛନ୍ତି। ଆଉ ଏଇ ଡିଶ୍ଟା ବହୁତ ହେଲ୍ଦି, ଆପଣ ଛୋଟ ଛୁଆଙ୍କୁ, ବଡ଼ ସମସ୍ତଙ୍କୁ ଦେଇପାରିବେ ଯେଉଁମାନେ ଭେଜିଟେବୁଲ୍ ନ ଖାଉଛନ୍ତି। ବହୁତ କଲରଫୁଲ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି ଆଉ ବହୁତ ଭଲ ଲାଗିବ। ଆପଣ ଘରେ ଥରେ ନିଶ୍ଚୟ ଆକୁ ଟ୍ରାଏ କର। ଏଇଠି ଦେଖନ୍ତୁ, ମୁଁ ଇଡ଼ଲି ଛାଞ୍ଚରେ ତେଲ ଲଗେଇ ନେଉଛି। ଆଉ ତେଲ ଲଗେଇଲେ କ'ଣ ହେବ, ଆମର ଇଡ଼ଲି ଗୁଡ଼ା ଭଲସେ ଛାଞ୍ଚରୁ ବାହାରି ଆସିବ। ଏଠି ଦେଖନ୍ତୁ, ବ୍ୟାଟର୍ ଆମର ପୁରାପୁରି ପରଫେକ୍ଟଲି ରେଡ଼ି ହେଇଯାଇଛି। ଆଉ ଆମେ ଆକୁ କ'ଣ କରିବା, ଇଡ଼ଲି ଛାଞ୍ଚରେ ଭଲସେ ଫିଲ୍ କରି ନେବା। ଆଉ ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଏଇଟା ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଦେହ ପାଇଁ ବି ଏଇଟା ବହୁତ ଭଲ, ବହୁତ ହେଲ୍ଦି ଡିଶ୍ ଗୋଟେ। ଏଇଠି ଦେଖନ୍ତୁ, ମୁଁ ଇଡ଼ଲି ଷ୍ଟାଣ୍ଡକୁ ଗ୍ୟାସ୍ ଉପରେ ବସେଇ ନେଇଥିଲି ଆଉ ପାଣି ଆମର ଭଲସେ ଫୁଟିଗଲାଣି। ଆମେ ଏବେ କ'ଣ କରିବା, ଇଡ଼ଲି ଛାଞ୍ଚ ଗୁଡ଼ାକ ସବୁ ଆମେ ଇଡ଼ଲି ଷ୍ଟାଣ୍ଡରେ ଭଲସେ ସେଟ୍ କରି ନେବା। ଆକୁ 15 ମିନିଟ୍ସ ପାଇଁ ଘୋଡ଼େଇ ନେବା। ଆଉ ଏଠି ଦେଖନ୍ତୁ, ଆମର ଭେଜିଟେବୁଲ୍ ମସଲା ଇଡ଼ଲି ବନିକି ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ଆଉ ଆକୁ ଆମେ ମଟର ଆଳୁ ତରକାରୀ ସହିତ ଖାଇବା। ମଟର ଆଳୁ ତରକାରୀ ବନେଇବା ପାଇଁ ମୁଁ ଦେଖନ୍ତୁ ଏଇଠି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲା ପରେ 2 ସ୍ପୁନ୍ ପାଖାପାଖି ତେଲ ଦେଇଦେଉଛି। ଆଉ ତେଲ ଗରମ ହେବା ପରେ ଏଇଠି ମୁଁ ଦେଇଦେଉଛି ଗୋଟେ ସ୍ପୁନ୍ ଜିରା। ଜିରା ଟିକେ ଫୁଟିଗଲା ପରେ ମୁଁ ଦେଇଦେଉଛି 2ଟା ତେଜପତ୍ର। ତେଜପତ୍ର ଭାଜି ହେଇଗଲା ପରେ ଏଇଠି ମୁଁ ଦେଇଦେଉଛି ପିଆଜ 2ଟା ବଡ଼ ସାଇଜ୍ର। ପିଆଜ ଆମର କଲର୍ ଚେଞ୍ଜ ହେଇଗଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆମର ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ସେତେ ପର୍ଯ୍ୟନ୍ତ ମସଲାକୁ ଭଲସେ ଭାଜି ନେବା। ଆଉ ଏଇଠି ମୁଁ ଗୁଣ୍ଡ ମସଲା ଦେଇଦେଉଛି, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ powder, Kashmiri red chilli powder, ଯାହା ଯାହା ପାଉଡ଼ର ମସଲା ଅଛି ସେସବୁକୁ ମୁଁ ଏଇଠି ଦେଇ ନେଉଛି। ଆଉ ତାକୁ ବି ଆମେ କିଛି ସମୟ ପାଇଁ ଏ ମସଲା ସହିତ ଭଲସେ କଷି ନେବା। ଏଇଠି ଆମର ଦେଖନ୍ତୁ, ମସଲା ପ୍ରାୟ କଷି ହେଇଗଲାଣି। ଏଇଠି ଗୋଟେ ଟମାଟୋ କାଟିକି ରଖିଛି, ସେଇଟା ଦେଇଦେଉଛି। ଆଉ ଟମାଟୋକୁ ମସଲା ସହିତ ମିଶାଇ ନେଉଛି। ଏଇଠି ଟମାଟୋ ଦେଇସାରିଲା ପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମସଲାଟା ଆମର ଜଲ୍ଦି କୁକ୍ ହେଇଯିବ ଆଉ ଟମାଟୋ ବି ଭଲସେ ମସଲା ସହିତ ମିଶିଯିବ। ମସଲା ଆମର ଭଲସେ କଷି ହେଇଗଲାଣି। ଏଇଠି ମୁଁ ବେବି ପଟାଟୋ ଦେଇଦେଉଛି। ପଟାଟୋକୁ ମୁଁ ବଏଲ୍ କରିକି ଆଗରୁ ରଖିନେଇଥିଲି।
ଆଉ ମସଲା ସହିତ ଭଲସେ ପଟାଟୋକୁ ମୁଁ ମିଶାଇ ନେଉଛି। ଏଇଠି ଦେଖନ୍ତୁ, ଆମର ମସଲା ପୁରା ଭଲସେ ମିଶିଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ପାଣି। ଆଉ ଆପଣ ଯେତେ ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ପାଣି ଦେବେ। ତ ଏଇ ତରକାରୀରେ ବେଶୀ ଝୋଳ ରୁହେନି, ସେଥିପାଇଁ ମୁଁ ଅଳ୍ପ ପାଣି ହିଁ ଦେଇଛି। ପାଖାପାଖି ଗୋଟେ କପ୍ରୁ 2 ଦେଢ଼ କପ୍ ପାଣି ଦେଇଛି। ଏଠି ଦେଖନ୍ତୁ, ତରକାରୀରେ ଆମର ଭଲସେ ବଏଲ୍ ଆସିଗଲାଣି। ଟିକେ ଆକୁ ଆମେ ମିଶାଇ ନେବା ଭଲସେ। ତାପରେ ଆମେ ଯେଉଁ ଗ୍ରୀନ୍ ମଟରକୁ ଛଡ଼େଇକି ରଖିଥିଲେ, ତାକୁ ଦେଇଦେବା। ଏଠି ଦେଖିପାରୁଥିବେ, ମଟର ଆଉ ଆଳୁ ଭଲସେ କୁକ୍ ହେଇଗଲାଣି। ତ ଏଇଠି ଆମେ କ'ଣ କରିବା, ଦେଇଦେବା ଏବେ ଗରମ ମସଲା ପାଉଡ଼ର ଆଉ ଆକୁ ଭଲସେ ଟିକେ ମିଶାଇ ନେବା। ତାପରେ ଲାଷ୍ଟରେ ଆମେ ଦେଇଦେବା ଧନିଆ ପତ୍ର। ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିନେବା। ଆମର ରେଡ଼ି ହେଇଗଲା ଘୁଗୁନି ତରକାରୀ ବା ମଟର ତରକାରୀ। ବାସ୍, ଏଇଠି ଆମର simple, quick and easy breakfast recipe ready ହେଇଗଲା। ଆଉ ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ମସାଲା ଭେଜିଟେବୁଲ୍ ଇଡ଼ଲି ଆଉ ମଟର ତରକାରୀ ବା ଘୁଗୁନି ତରକାରୀ। ଆପଣ ଦେଖିପାରୁଥିବେ, ଇଡ଼ଲିଟା କେତେ ସଫ୍ଟ ହେଇଛି।